ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। 13 ବର୍ଷ ନାବାଳିକାକୁ ଅପହରଣ ପରେ ବଳାତ୍କାର ଅଭିଯୋଗରେ କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଚିଚିଆ ଗାଁର ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଗୋଳାମୁଣ୍ଡା ପୋଲିସ। ଯୁବକ ଜଣକ ହେଲେ ଚିଚିଆ ଗାଁର ମୁକେଶ ସଖରିଆ, ବୟସ 22 ବର୍ଷ। ଅଭିଯୋଗ ମତେ ଥାନା ଅଞ୍ଚଳର ଜଣେ 13 ବର୍ଷୀୟା ନାବାଳିକାକୁ ଅଭିଯୁକ୍ତ ପ୍ରଥମେ ପ୍ରେମ ଜାଲରେ ଫସାଇ ଅପହରଣ କରିନେଇଥିଲା। ଝିଅକୁ ବହୁତ ଖୋଜାଖୋଜି କଲା ପରେ ପରିବାର ଲୋକେ ଗୋଳାମୁଣ୍ଡା ଥାନାରେ ନିଖୋଜ ଏତଲା ମଧ୍ୟ ଦେଇଥିଲେ। ଅଭିଯୋଗ ଆଧାରରେ ଆଇଆଇସି ଯୁଗଳ ଶବର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଛାନଭିନ କରିଥିଲେ। ଏହି ଟିମ୍ ଯୁବକଙ୍କୁ ରାୟଗଡ଼ାରୁ ଧରିଥିଲା। ଅଭିଯୁକ୍ତ ପୋକ୍ସୋ ଆଇନ ଅନୁସାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନାବାଳିକାର ବୟାନ ରେକର୍ଡ କରାଯାଇଛି। ଧର୍ମଗଡ଼ରୁ ସବ୍ ଡିଭିଜନାଲ ମଧୁକର ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।